ପ୍ରିୟ ଭକ୍ତଗଣ, ଆପଣମାନଙ୍କୁ ଆଜିର ଏହି ଭିଡ଼ିଓରେ ମୁଁ ଏମିତି ଏକ ବଶୀକରଣ ଯନ୍ତ୍ରଟିଏ ପ୍ରସ୍ତୁତ କରିଛି ଏବଂ ଏହି ଯନ୍ତ୍ର ସାହାଯ୍ୟରେ କହିବି ଆପଣମାନଙ୍କୁ, ଆପଣମାନେ କିପରି ଯଦି କୌଣସି ଝିଅକୁ ବହୁତ ଭଲ ପାଉଛନ୍ତି ଏବଂ ସେ ଝିଅକୁ ନିଜର କରିବା ପାଇଁ ଚାହୁଁଛନ୍ତି, ତେବେ କିପରି କରିପାରିବେ। ସେଥିପାଇଁ ପ୍ରିୟ ଭକ୍ତଗଣ, ଏହି ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଦେଖନ୍ତୁ। ଯଦି ପ୍ରିୟ ଭକ୍ତଗଣ କୌଣସି ଝିଅକୁ ପାଇବା ପାଇଁ ଆପଣ ଶତ ଚେଷ୍ଟା କରୁଛନ୍ତି, କିନ୍ତୁ ସେ ଝିଅ ଆପଣଙ୍କୁ ଭଲ ପାଉନାହିଁ, ଆପଣଙ୍କର ନିଜର ହୋଇପାରୁନାହିଁ, କିମ୍ବା ଆପଣମାନେ କୌଣସି ଝିଅକୁ ପୂର୍ବରୁ ଭଲ ପାଉଥିଲେ କିନ୍ତୁ ସେ ଝିଅ ଏବେ ଆପଣଙ୍କୁ ଭଲ ପାଉନାହିଁ, ଆଉ କେଉଁ ପୁଅକୁ ଭଲ ପାଉଛି, ତେବେ ଏ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ଏ ଭିଡ଼ିଓଟି ଦେଖିବା ଦ୍ୱାରା ଆପଣମାନେ ଯଦି କୌଣସି ଝିଅକୁ ଭଲ ପାଉଛନ୍ତି, ତେବେ ଅତି ସହଜରେ ଭଲ ପାଉଥିବା ଝିଅକୁ ନିଜର କରିପାରିବେ ଏବଂ ଏହି ବିଧିଟିକୁ ଆପଣମାନେ ଯେକୌଣସି ଦିନ କରିପାରିବେ। ତେବେ ପ୍ରିୟ ଭକ୍ତଗଣ, କିପରି କରିବେ ଏହି ବିଧିଟିକୁ ମୁଁ ଆପଣମାନଙ୍କୁ ବର୍ତ୍ତମାନ କହିବାକୁ ଯାଉଛି। ଆପଣମାନେ ଠିକ୍ ସେ ଏହି ଭିଡ଼ିଓଟିକୁ ଧ୍ୟାନରେ ସହ ଦେଖନ୍ତୁ ଏବଂ ମନରେ ଦୃଢ଼ ଇଚ୍ଛାଶକ୍ତି ଏବଂ ଭକ୍ତିଭାବ ରଖି ଏ ବିଧିଟିକୁ କରନ୍ତୁ। ନିଶ୍ଚିନ୍ତ ଭାବେ ଆପଣ ନିଜର କାର୍ଯ୍ୟରେ ସଫଳ ହେବେ। ତେବେ ପ୍ରିୟ ଭକ୍ତଗଣ, ପ୍ରଥମେ ଆପଣମାନେ ଏକ ସାଧା କାଗଜ ନିଅନ୍ତୁ ଏବଂ ନେଇଥିବା ସାଧା କାଗଜରେ ମୁଁ ବର୍ତ୍ତମାନ ଯେଉଁପରି ଭାବେ ଏହି ବକ୍ସଟି ପ୍ରସ୍ତୁତ କରିଛି, ଆପଣମାନେ ଠିକ୍ ଏହିପରି ଭାବେ ବକ୍ସଟି ପ୍ରସ୍ତୁତ କରନ୍ତୁ ଏବଂ 1 2 3 4 5 6 7 8 9, 9ଟି ଘର ସେଇ ବକ୍ସ ଭିତରେ ପ୍ରସ୍ତୁତ କରନ୍ତୁ ଏବଂ ପ୍ରଥମ ଘରରେ କୁକୁ ଲେଖନ୍ତୁ, ଦ୍ୱିତୀୟ ଘରରେ 5 ଲେଖନ୍ତୁ, ତୃତୀୟ ଘରରେ ଅରବଦି ଲେଖନ୍ତୁ, ଅରବଦ, ଚତୁର୍ଥ ଘରରେ ତସ୍ମି, ପଞ୍ଚମ ଘରରେ ଲାଲ ଲୀଲା, ଷଷ୍ଠ ଘରରେ ଓବା, ଅଷ୍ଟମ ଘରରେ ମି ଆ ଅ, ନବମ ଘରରେ ବହି, ଦଶମ ଘରରେ ମୋ କ ଦ। ଏହିପରି ଭାବେ ଏହି ଯେଉଁ ଅକ୍ଷର ଗୁଡ଼ିକ ଲେଖିଛି ମୁଁ ଆପଣଙ୍କୁ ଠିକ୍ସେ ଦେଖେଇ ଦେଉଛି, ଦେଖି ନିଅନ୍ତୁ ଭଲ କରି। ଏହିପରି ଭାବେ ଏହି ଅକ୍ଷର ଗୁଡ଼ିକ ଲେଖି ଦିଅନ୍ତୁ ଏବଂ ଏହି ଅକ୍ଷର ଗୁଡ଼ିକ ଲେଖି ସାରିବା ପରେ ଯେଉଁ ଝିଅକୁ ଆପଣ ଭଲ ପାଉଛନ୍ତି ସେଇ ଝିଅର ନାମକୁ ମନରେ ସ୍ମରଣ କରନ୍ତୁ ଏବଂ 5 ଥର ମନେ ମନେ ସେ ଝିଅର ନାମକୁ ଉଚ୍ଚାରଣ କରିଦିଅନ୍ତୁ ଏବଂ ଏହାପରେ ଆପଣମାନେ ଏହି କାଗଜ ଆଗରେ 4 ଗୋଟି ଧୂପ ଜଳେଇ ଦିଅନ୍ତୁ ଏବଂ ଧୂପର ଧୂଆଁ ଏ କାଗଜରେ ଏହିପରି ଭାବେ ଦେଇ ଦିଅନ୍ତୁ ଏବଂ ଏହି କାଗଜଟିକୁ ନିଜ ପକେଟରେ ରଖନ୍ତୁ। ପ୍ରିୟ ଭକ୍ତଗଣ, ଏହି ବିଧିଟି ଯେଉଁଦିନ କରିବେ ଏବଂ ଯେଉଁ ଝିଅର ନାମରେ କରିବେ, ତା ପରଦିନ ଆପଣମାନେ ସେଇ ଝିଅର ସାମ୍ନାକୁ ଯାଆନ୍ତୁ ବା ସେଇ ଝିଅ ଆପଣଙ୍କୁ ଦେଖିବାର ସାଙ୍ଗେ ସାଙ୍ଗେ ଆପଣଙ୍କ କତି ଚୁମ୍ବକ ପରି ଟାଣି ହୋଇ ଆସିଯିବ ଏବଂ ଆପଣଙ୍କୁ ନିଜର ମନର କଥା କହିବ ଏବଂ ଆପଣଙ୍କୁ ସେ ଏତେ ଭଲ ପାଇବ ଯେ ଆପଣଙ୍କ ଛଡ଼ା ଦୁନିଆରେ ସେ ଆଉ କାହାରିକୁ ଛଡ଼ା ସେ କେବେ ମଧ୍ୟ କାହାରିକୁ ଭଲ ପାଇବ ନାହିଁ। ତେବେ ପ୍ରିୟ ଭକ୍ତଗଣ, ଆଶା କରେ ଆପଣମାନେ ଏ ବିଧିଟିକୁ ଠିକ୍ସେ ବୁଝିପାରିଥିବେ। ଯଦି ଆପଣମାନେ ପ୍ରିୟ ଭକ୍ତଗଣ ଏ ବୁଦ୍ଧିଟିକୁ ଠିକ୍ସେ ବୁଝିପାରିଲେ, ତେବେ ନିହାତି ଭାବେ କାର୍ଯ୍ୟରେ ଲଗାନ୍ତୁ ଏବଂ ଭଲ ପାଉଥିବା ଝିଅକୁ ଆପଣମାନେ ଅତି ସହଜରେ ନିଜର ଜୀବାନୀ କରନ୍ତୁ। ରହୁଛୁ, ନମସ୍କାର, ଜୟ ଜଗନ୍ନାଥ।